ନାଳିଆଝରରେ ଜଙ୍ଗଲି ଭାଲୁ ଆତଙ୍କ, କାବୁ କରିବା ପାଇଁ ବନ ବିଭାଗର ଚେଷ୍ଟା ଜାରି। ସୁକିନ୍ଦା ବନ ବିଭାଗ ଅନ୍ତର୍ଗତ ହାତୀବାରି ପଞ୍ଚାୟତ ନାଳିଆଝରରେ ଏକ ଜଙ୍ଗଲି ଭାଲୁ ଆତଙ୍କ ଖେଳାଇଥିବା ଦେଖିବାକୁ ମିଳିଛି। ଜଙ୍ଗଲି ଭାଲୁକୁ ସୁକିନ୍ଦା ବନ କର୍ମଚାରୀ କାବୁ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। କରଡାପାଳ ଗ୍ରାମର ସୁଧାଂଶୁ ଶେଖର ପ୍ରଧାନଙ୍କ ଆମ୍ବ ବଗିଚା ତାର ବାଡ଼ରେ ଏକ ଜଙ୍ଗଲି ଭାଲୁ ଫସି ରହି ଗର୍ଜନ ଛାଡୁଥିବା ଗ୍ରାମବାସୀ ଦେଖିଥିଲେ। ଏହି ଜଙ୍ଗଲି ଭାଲୁ ଦେଖି ଗ୍ରାମବାସୀ ତୁରନ୍ତ ସୁକିନ୍ଦା ବନ ବିଭାଗ ରେଞ୍ଜରଙ୍କ ସହିତ ଯୋଗାଯୋଗ କରିଥିଲେ। ବନ ବିଭାଗ ରେଞ୍ଜର ବିପିନ ବିହାରୀ ରାଉତରାୟଙ୍କ ନିର୍ଦ୍ଦେଶକ୍ରମେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଓ ଦମକଳ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଜଙ୍ଗଲି ଭାଲୁକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.